ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଇପିଏଲ୍ 2025 ମେଗା ଅକ୍ସନରେ ହେବ ମହାରେକର୍ଡ, ଏହି ଖେଳାଳିମାନେ ହେବେ ମାଲାମାଲ। ଯେଉଁ ଦର୍ଶକ ବନ୍ଧୁ, ଗତ 31 ତାରିଖରେ ସବୁ 10 ଟିମ୍ର ଫ୍ରାଞ୍ଚାଇଜ୍ ମାନେ ସେମାନେ ରିଟେନସନ୍ ଲିଷ୍ଟ ଜାରି କରିଥିଲେ। ତ ଏହାରି ଭିତରୁ ବହୁତ ନାମୀ ଦାମୀ ଖେଳାଳି ଯେଉଁମାନେ ତାଙ୍କୁ ବର୍ତ୍ତମାନ ଟିମ୍ ରିଲିଜ୍ କରିଛି, ତା ଭିତରୁ ଅନ୍ୟତମ ହେଉଛନ୍ତି ରିଷଭ ପନ୍ତ, କେଏଲ୍ ରାହୁଲ, ଶ୍ରେୟସ ଆୟାର, ଜସ୍ ବଟଲର, ଏମିତି ବି ବହୁତ ଦାମୀ ଖେଳାଳି ଅଛନ୍ତି ଯାହାକୁ ବର୍ତ୍ତମାନ ତାଙ୍କ ଟିମ୍ ବର୍ତ୍ତମାନ ରିଲିଜ୍ କରିଛି। ତ ଏମାନଙ୍କ ଭିତରୁ ଏମିତି କିଛି ଖେଳାଳି ଅଛନ୍ତି କି ଏଇ ବର୍ଷ ମେଗା ଅକ୍ସନରେ ଏମାନେ ମହାରେକର୍ଡ କରିବେ। ତ ଏହି ଖେଳାଳିମାନେ କିଏ କିଏ କି ଯାହାକି ମେଗା ଅକ୍ସନରେ ରେକର୍ଡ କରିବାକୁ ଯାଉଛନ୍ତି, ଜାଣିବା ତାଙ୍କ ବିଷୟରେ ଗୋଟେ ଗୋଟେ କରି ସାରା ଅପଡେଟ୍। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 18ତମ ସିଜନ୍ ପାଇଁ ରିଟେନ୍ ଲିଷ୍ଟ ଜାରି ହୋଇସାରିଛି। ଏବେ ଫ୍ୟାନ୍ସଙ୍କ ନଜର ରହିଛି ମେଗା ଅକ୍ସନ ଉପରେ, ଯାହା ନଭେମ୍ବର ଶେଷ ତଥା ଡିସେମ୍ବର ମାସ ପ୍ରାରମ୍ଭରେ ଅନୁଷ୍ଠିତ ହୋଇପାରେ ବୋଲି ଆକଳନ କରାଯାଉଛି। ଏହି ମେଗା ଅକ୍ସନ ଚଳିତ ବର୍ଷ ପାଇଁ ବେଶ ଭିନ୍ନ ହୋଇପାରେ, କାରଣ ଅନେକ ଷ୍ଟାର ଖେଳାଳି ରିଟର୍ନ କରାଯାଇ ନାହିଁ। ଆଇପିଏଲ୍ର 10ଟି ଫ୍ରାଞ୍ଚାଇଜ୍ ସେମାନଙ୍କୁ ନେବା ପାଇଁ ନିଜର ପ୍ରାଣପଣ ବି ଚେଷ୍ଟା କରିବେ ଓ ପରସ୍ପର ସହ ପଡ଼ିଆ ବାହାରେ ଲଢ଼ିବେ ଖେଳାଳିଙ୍କୁ ନିଜ ଦଳରେ ପଡ଼ିଆରେ ଖେଳାଇବା ପାଇଁ। ଆଇପିଏଲ୍ରେ ଅନେକ ଦଳର ମାଲିକ ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ ରକ୍ଷକ ରିଷଭ ପନ୍ତ, କେଏଲ୍ ରାହୁଲଙ୍କ ଭଳି ସୁପରଷ୍ଟାର ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ମେଗା ଅକ୍ସନ ବା ନିଲାମକୁ ଚାତକ ଭଳି ଚାହିଁ ରହିଛନ୍ତି। ମେଗା ଅକ୍ସନରେ ଭାରତୀୟ ପ୍ରତିଭାବାନ ଖେଳାଳିଙ୍କୁ ନେଇ ଅନେକ ରେକର୍ଡ ମଧ୍ୟ ପ୍ରତିଷ୍ଠା ହେବ ଓ ଟଙ୍କା ବି ଉଡ଼ିବ। ତତ୍ସହିତ ଟଙ୍କାରେ ହିଁ ସେହି ଖେଳାଳିମାନେ ଭିଜିବେ ଓ ହଜିବେ ବି। ନିଲାମୀ ମାଧ୍ୟମରେ ପ୍ରତ୍ୟେକ ଦଳର ମାଲିକ ନିଜ ନିଜ ମଧ୍ୟରେ ଫାଇଟ୍ କରିବେ। ଟଙ୍କା ଦେଇ ଭଲ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ମନ ଇଚ୍ଛା ତଥା ବୁଦ୍ଧିମତ୍ତାର ସହ ଟଙ୍କା ବର୍ଷା କରିବେ ଓ ଖେଳାଳିଙ୍କୁ ନିଜ ଦଳରେ ଆସିବା ପାଇଁ ଆହ୍ୱାନ ମଧ୍ୟ ଦେବେ। ଡିସେମ୍ବର ତୃତୀୟ ସପ୍ତାହ ତଥା ନଭେମ୍ବର ଶେଷ ଆଡ଼କୁ ହେବାକୁ ଥିବା ନିଲାମରେ ରିଷଭ ପନ୍ତ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ସାଜିଛନ୍ତି, କାରଣ ପନ୍ତକୁ ଦିଲ୍ଲୀ କ୍ୟାପିଟାଲ୍ସ ରିଲିଜ୍ କରିଦେଇଛି। ତାଙ୍କୁ କିଣିବା ପାଇଁ କୌଣସି ବି ଦଳ ପଛଘୁଞ୍ଚା ଦେବାକୁ ଚାହିଁବେ ନାହିଁ, କାରଣ ରିଷଭ ଗୋଟିଏ କ୍ଷଣରେ ମ୍ୟାଚର ରୂପରେଖ ବଦଳାଇ ଦେବାର କ୍ଷମତା ରଖନ୍ତି। ରିଷଭ ପନ୍ତଙ୍କ ଛଡ଼ା କେଏଲ୍ ରାହୁଲ ମଧ୍ୟ ସମସ୍ତଙ୍କ ନଜରରେ ରହିଛନ୍ତି ମେଗା ଅକ୍ସନ ପାଇଁ। ଏହାବାଦ ଶ୍ରେୟସ ଆୟର, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ମହମ୍ମଦ ସାମି ବି ନିଲାମ ସମୟରେ ପ୍ରତ୍ୟେକ ଦଳର ନଜରରେ ରହିବା ନିଶ୍ଚିତ। ଏହି ମେଗା ନିଲାମ ବେଶ ରୋମାଞ୍ଚକ ହେବ, କାରଣ ଫ୍ରାଞ୍ଚାଇଜ୍ ଗୁଡ଼ିକ ଅନ୍ତରାଷ୍ଟ୍ରୀୟ ଖେଳାଳି ପାଇଁ 75 କୋଟି ଟଙ୍କା ରିଟେନସନ୍ କ୍ୟାପ୍ ଏବଂ right to right match card ଭଳି ନିୟମର ବ୍ୟବହାର ମଧ୍ୟ କରିବେ, ଯାହା ପ୍ରଶଂସକଙ୍କୁ ମନୋରଞ୍ଜନ ଖୋରାକ ମଧ୍ୟ ଯୋଗାଇବ। ଏହାବାଦ ରିଟେନସନ୍ କୋଟା ସମାପ୍ତ କରିସାରିଥିବା ଅନେକ ଫ୍ରାଞ୍ଚାଇଜ୍ କମ୍ ରାଶି ବ୍ୟବଧାନରେ ମଧ୍ୟ 15 ଜଣ ଖେଳାଳିଙ୍କୁ ସାମିଲ କରିବେ, ଯାହା ଅନେକ ଫ୍ରାଞ୍ଚାଇଜ୍ ପାଇଁ ଅଡୁଆ ମଧ୍ୟ ସାଜିପାରେ। ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ପାଖରେ ମେଗା ଅକ୍ସନ ପାଇଁ ଯଥାକ୍ରମେ 110.5 କୋଟି ଓ 83 କୋଟି ଟଙ୍କା ରହିଛି, ଯାହା ଅନ୍ୟ ଦଳ ପାଇଁ ଏଥର ଚ୍ୟାଲେଞ୍ଜ ହେବା ଥୟ। ତାହା ସହ ଏଥର ଆଇପିଏଲ୍ର ମେଗା ଅକ୍ସନରେ ତିନି ଜଣ ଆଇପିଏଲ୍ କ୍ୟାପ୍ଟେନ୍ ସହିତ ସାମିଲ ରହିବେ, ଯାହା ଆଇପିଏଲ୍ ଇତିହାସ ନିଲାମରେ କେବେ ବି ହୋଇନଥିଲା। ଏହି ତିନି ଜଣ ଅଧିନାୟକ ହେଉଛନ୍ତି ଯଥାକ୍ରମେ ଦିଲ୍ଲୀ କ୍ୟାପିଟାଲ୍ସର ରିଷଭ ପନ୍ତ, କୋଲକାତାର ଚମ୍ପିଆନ କରାଇଥିବା ଶ୍ରେୟସ ଆୟର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲ। ପ୍ରକାଶ ଥାଉ ଯେ ପାଉଣାକୁ ନେଇ ତଥା ନିଜ ଦଳର ସହ ମାଲିକଙ୍କ ସହ ସମ୍ପର୍କରେ ଅସାମଞ୍ଜସ୍ୟ ପାଇଁ ପନ୍ତଙ୍କୁ ରିଲିଜ୍ କରାଯାଇଛି। ସେପଟେ ଆୟର କୋଲକାତା ନାଇଟ୍ ରାଇଡର୍ସକୁ ଚମ୍ପିଆନ କରାଇଥିଲେ। ଫଳରେ ସେ 12.25 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ନେବା ପାଇଁ ହକଦାର ଅଟନ୍ତି, ଯାହା ନାଇଟ୍ ରାଇଡର୍ସ ତାଙ୍କୁ ଦେଇନଥିଲା ବୋଲି କୁହାଯାଉଛି। ସେପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସର କେଏଲ୍ ରାହୁଲଙ୍କ ସମ୍ପର୍କ ତ ସମସ୍ତେ ପୂର୍ବରୁ ଜାଣିସାରିଛନ୍ତି। ଆଇପିଏଲ୍ର ଏକ ଫ୍ରାଞ୍ଚାଇଜି କହିଛି, ପନ୍ତଙ୍କୁ ପ୍ରାରମ୍ଭିକ ନିଲାମୀ ଟଙ୍କା ପ୍ରାୟ 20 କୋଟି ଟଙ୍କା ହେବ। ପନ୍ତଙ୍କୁ ନେବା ପାଇଁ ପଞ୍ଜାବ କିଙ୍ଗସ୍ ମଧ୍ୟ ବଡ଼ ଗେମ୍ ଖେଳିପାରେ, କାରଣ ଫ୍ରାଞ୍ଚାଇଜ୍ ପାଖରେ ସବୁଠାରୁ ଅଧିକ ଟଙ୍କା ରହିଛି। ତାହା ସହ ପଞ୍ଜାବକୁ ଜଣେ ନୂଆ ଅଧିନାୟକ ଆବଶ୍ୟକ ମଧ୍ୟ ରହିଛି। ସେହିଭଳି ଆରସିବି ଓ ଏଲ୍ଏସଜି ମଧ୍ୟ ତାଙ୍କୁ ନେବା ପାଇଁ ପ୍ରସ୍ତୁତ ରହିଛନ୍ତି, କାରଣ ଏହି ଦଳ ପାଖରେ ଯଥାକ୍ରମେ 83 କୋଟି ଟଙ୍କା ଏବଂ 69 କୋଟି ଟଙ୍କା ରହିଛି। ଏମାନଙ୍କୁ ଜଣେ ଭଲ ଅଧିନାୟକ ବି ଦରକାର ରହିଛି। ଏହାବାଦ ପନ୍ତ ଜଣେ ଦୁର୍ଦ୍ଧର୍ଷ ବ୍ୟାଟର ଏବଂ ୱିକେଟ୍ କିପର ମଧ୍ୟ। ଯାହା ଦର୍ଶକ ବନ୍ଧୁ, ଏ ବର୍ଷ ଆଇପିଏଲ୍ 2025 ମେଗା ଅକ୍ସନରେ ହେବ ମହାରେକର୍ଡ, ଏହି ଖେଳାଳି ହେବେ ମାଲାମାଲ। ଯେଉଁ ଦର୍ଶକ ବନ୍ଧୁ, ସେଇଭଳି ଖେଳାଳି କିଏ ଅଛି ହେଉଛନ୍ତି, ଯିଏ ହେଉଛନ୍ତି ରିଷଭ ପନ୍ତ, କେଏଲ୍ ରାହୁଲ, ଶ୍ରେୟସ ଆୟର, ଏଇଭଳି ନାମୀ ଦାମୀ ଭାରତର ଖେଳାଳି ଯିଏ ଅଛନ୍ତି, କେବଳ ତାଙ୍କ ମେଗା ଅକ୍ସନରେ ତାଙ୍କ ଉପରେ ଟଙ୍କା ବର୍ଷା ହେବ ବା ଟଙ୍କାରେ ସେ ଭିଜିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସବୁଠି ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଗୋଟେ ମହାନ ଖେଳାଳି, ସେ ହେଉଛନ୍ତି ରିଷଭ ପନ୍ତ। ତାଙ୍କ ଉପରେ ଏ ବର୍ଷ ମେଗା ଅକ୍ସନରେ ଟଙ୍କା ବର୍ଷା ମାନେ ଟଙ୍କା ରେକର୍ଡ ହେବ, ଅକ୍ସନରେ ସେ ସବୁଠୁ ଦାମୀ ଖେଳାଳି ହେଇପାରନ୍ତି ବୋଲି ଏମିତି ଅନୁମାନ କରାଯାଉଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଇପିଏଲ୍ 2025 ମେଗା ଅକ୍ସନକୁ ନେଇ ଏକ ଭବିଷ୍ୟବାଣୀ କରାଯାଇଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।